ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2025-26ର ଖଜଣା ବା ଇ ପାଉତି କେମିତି ଅନଲାଇନ୍ ପେମେଣ୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଗୁଗୁଲରେ ସର୍ଚ୍ଚ କରିନେବେ ଇ ପାଉତି। ଇ ପାଉତି ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଏହି ୱେବସାଇଟ୍ odishalandrevenue.nic.in, ଏ ସାଇଟ୍ରେ କ୍ଲିକ୍ କରିନେବେ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଚାହିଁଲେ ଏଇଠାକୁ ଆସିପାରିବେ। ପେ ଲ୍ୟାଣ୍ଡ ରେଭିନ୍ୟୁ ଅଛି, ତାପରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଏବଂ ତାପରେ ଅଛି Know your transaction ID and payment status। Download rent ରିସିପ୍ଟରେ ଆପଣ ଯେତେବେଳେ ପେମେଣ୍ଟ କରିବେ, ତା'ର ଗୋଟେ ଟ୍ରାଞ୍ଜାକ୍ସନ୍ ID ଅଛି, ତ ସେଇଟା ଆପଣ କପି କରି ଏଠି ପେଷ୍ଟ କଲେ ଡାଉନଲୋଡ଼ କରିପାରିବେ। ଏବଂ ନାଓ your transaction ଆଇଡ଼ିରେ କ୍ଲିକ୍ କଲେ ଯଦି ଆପଣଙ୍କୁ ପୁରୁଣା ଖଜଣା ଦରକାର ଅଛି, ତ ଆପଣ ଏଇଠୁ ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରି ସେଇ ପୁରୁଣା ଖଜଣାକୁ ପାଇପାରିବେ। ଯେମିତିକି ଏଇଠି ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କଲି 24-25। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ତାପରେ ତହସିଲ, ତାପରେ ଆପଣଙ୍କ ଭିଲେଜ୍, ତାପରେ ଆପଣଙ୍କ ଖାତା ନମ୍ବର। ଖାତା ନମ୍ବରଟି ସିଲେକ୍ଟ କରିସାରିଲା ପରେ ଗେଟ୍ରେ ଯଦି ଆପଣ କ୍ଲିକ୍ କରିଦେବେ, ତ ତା'ର ଟ୍ରାଞ୍ଜାକ୍ସନ୍ ID ଆସିଯିବ। ଏହାର ଟ୍ରାଞ୍ଜାକ୍ସନ୍ ID ଦେଖିପାରୁଥିବେ ଏବଂ ପେମେଣ୍ଟ ଷ୍ଟାଟସ୍ଟି ମଧ୍ୟ ଜାଣିପାରିବେ। ତ ଏହି ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ କପି କରି ଡାଉନଲୋଡ଼ ରିସିପ୍ଟରେ କ୍ଲିକ୍ ପେଷ୍ଟ କଲେ ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ଏବେ ଆସନ୍ତୁ ଜାଣିବା କେମିତି ପେମେଣ୍ଟ କରାଯାଏ। ସେଥିପାଇଁ ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିନେବେ। ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କଲା ପରେ ଫାଇନାନ୍ସିଆଲ୍ ଇୟର୍ ଯେଉଁଟା ଏଇଠି ଶୋ କରିବ। ଏବେ 25-26 ଚାଲିଛି, ତ ଏଇଠି 25-26 ଶୋ କରିବ। 25-26 ଶୋ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ, ତାପରେ ତହସିଲ, ତାପରେ ଭିଲେଜ୍, ଆପଣଙ୍କ ଗାଁ ସିଲେକ୍ଟ କରିନେବେ, ତାପରେ ଖାତା ନମ୍ବର। ଖାତା ନମ୍ବରଟି ଦେଇ ସାରିଲା ପରେ ଏଇଠି ଆପଣଙ୍କ ଜମି ଯାହାଙ୍କ ନାଁରେ ଥିବ ତା'ର ଡିଟେଲ୍ସ ଶୋ କରିବ। ତାପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଡିମାଣ୍ଡ ଡିଟେଲ୍ସରେ କେତେ ଟଙ୍କା କ'ଣ ପାଇଁ କଟିଲା, କେତେ ଏରିୟର ଫିସ୍ ରହିଛି, ତା'ର ଡିଟେଲ୍ସ ସବୁ ଜାଣିଯିବେ। ଏଇଠି କ୍ୟାପଚା ଫିଲ୍ଅପ୍ କରି ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଡିପୋଜିଟର ନେମ୍ ଜାଗାରେ ଆପଣଙ୍କ ନେମ୍ଟିକୁ ଫିଲ୍ଅପ୍ କରିନେବେ, ଯଦି ଆପଣଙ୍କ ନାଁରେ ପଟା ଅଛି। ଆଉ ଯଦି ଅନ୍ୟ କିଏ ଯଦି ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଡିଟେଲ୍ସ ଦେଇଦେବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ତାପରେ ରିଲେସନ୍, ଯାହାଙ୍କ ନାଁରେ ଜମି ଅଛି ତାଙ୍କ ସହ ଆପଣଙ୍କ ସମ୍ପର୍କ କ'ଣ, ସେଇଟା ଲେଖିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେଇ ଆଡ୍ରେସ୍ ଡିଟେଲ୍ସଟି ଦେଇଦେବେ। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ଆପଣଙ୍କ ଇମେଲ୍ ID ଦେଇଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରି ମେକ୍ ପେମେଣ୍ଟ କ୍ଲିକ୍ କରି ୟେସ୍ରେ କ୍ଲିକ୍ କରିନେବେ। ୟେସ୍ରେ କ୍ଲିକ୍ କଲା ପରେ IFMSର ଇ ଚାଲାନ ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ ଡାଉନ୍ କରି ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ଏଇଠୁ ଆପଣମାନେ debit card, net banking, UPI, wallet, ଏହି ମଧ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ତ ସବୁଠୁ ଇଜି UPI select କରିନେବେ। ତାପରେ ଯେଉଁଠି ସକ୍ସେସ୍ ରେଟ୍ ଅଧିକା ଅଛି ସେଇଟା ସିଲେକ୍ଟ କରିନେବେ, କାହିଁକିନା ଟ୍ରାଞ୍ଜାକ୍ସନ୍ ଫେଲ୍ ହେବା ଚାନ୍ସ ବହୁତ କମ୍ ଥାଏ। ଏଇଠି ବି ମଧ୍ୟ ଏହି ଟିକ୍ ବକ୍ସରେ ଟିକ୍ କରି ଏହାର କ୍ୟାପଚା ଫିଲ୍ଅପ୍ କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିନେବେ। ତାପରେ UPI select କରି ଏମିତି ଏକ QR code ଆସିବ। ତ ଏଇଠୁ ଆପଣଙ୍କ ମୋବାଇଲ କିମ୍ବା ଫୋନ୍ପେ, ଗୁଗଲ୍ ପେରୁ ଆପଣ ଏହାକୁ ପେମେଣ୍ଟ କରି ପେମେଣ୍ଟଟିକୁ କନଫର୍ମ କରିପାରିବେ। ପେମେଣ୍ଟ କଲା ପରେ ଏମିତି ଏକ ପୁଣି IFMSର ଇ ଚାଲାନ ଓପନ୍ ହେଇଯିବ। ଟିକେ ୱେଟ୍ କଲା ପରେ 30 ସେକେଣ୍ଡ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବେ ଏବଂ ତଳକୁ ଦେଖିପାରୁଥିବେ ଯେ "Download the rent receipt using transaction ID" ଏବଂ ପାଖରେ ଡାଉନଲୋଡ଼ ଅପସନ୍ ଅଛି। ତ ଆପଣ ଯଦି ଡାଉନଲୋଡ଼ରେ କ୍ଲିକ୍ କରିବେ, ଡାଇରେକ୍ଟ ପେଜ୍ ଓପନ୍ ହେଇଯିବ। ଆପଣ ସେଇଠୁ ପ୍ରିଣ୍ଟ କରିପାରିବେ। ଏବଂ ଯେମିତି ମୁଁ ପ୍ରଥମରୁ କହୁଥିଲି ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ତ ଆପଣ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରି ସେଇଠି ପେଷ୍ଟ କରି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.